ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ସହରରେ ଅନୁଷ୍ଠିତ ହେଲା ଭସାଣି ଯାତ୍ରା। ନାଚ ଗୀତର ଶୋଭାଯାତ୍ରାରେ ଦୁଲୁକୁଛି ସହର। ଜିଲ୍ଲାର ଚିଠା ଭୋଟର ତାଲିକା ପ୍ରକାଶିତ, ବଢ଼ିଲା ଭୋଟରଙ୍କ ସଂଖ୍ୟା। ଜିଲ୍ଲାର ସମୁଦାୟ 3,26,529 ଜଣ ଭୋଟର। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା ମୋର ମାଟି ମୋର ଦେଶ କାର୍ଯ୍ୟକ୍ରମ। କୈବର୍ତ୍ତ ସମାଜର ମା ମାଣିକେଶ୍ଵରୀ ଯାତ୍ରା ମନମୁଣ୍ଡାଠାରେ ସାମିଲ ହେଲେ ଶତାଧିକ ଭକ୍ତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ମିଲେଟ୍ସ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ, ପରସାଗଲା ସ୍ୱାଦିଷ୍ଟ ଖାଦ୍ୟ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡାରେ କୈବର୍ତ୍ତ ସମାଜର ମା ମାଣିକେଶ୍ଵରୀ ଯାତ୍ରା ତଥା ମହୋତ୍ସବ ହର୍ଷ ଉଲ୍ଲାସ ସହ ପାଳିତ ହୋଇଛି। କୈବର୍ତ୍ତଙ୍କ ଇଷ୍ଟ ଦେବୀଙ୍କ ଏହି ଯାତ୍ରା କେଉଁ ଆବାହନ କାଳରୁ ଚାଲି ଆସିଅଛି। ଆଜି ସମସ୍ତ କୈବର୍ତ୍ତ ନୂଆ ବସ୍ତ୍ର ପରିଧାନ କରି ନଦୀକୁ ଯାଇ ନିଜ ନିଜ ମାଛମରା ଡଙ୍ଗାକୁ ମାଙ୍କ ନାମରେ ସିନ୍ଦୁର ବୋଳି ସଜାଇବା ସହ ଜାଲ ଓ ଡଙ୍ଗାକୁ ପୂଜା କରିଥିଲେ। କୈବର୍ତ୍ତ ସମାଜର ସଭାପତି ସୁଦାମ ମଲ୍ଲିକ, ସମ୍ପାଦକ ଗଣେଶ ତରିଆଙ୍କ ନେତୃତ୍ୱରେ ସମସ୍ତ କୈବର୍ତ୍ତ ପରିବାର ସ୍ଥାନୀୟ ଦୁର୍ଗାଦେବୀ ମନ୍ଦିରରୁ ମାଙ୍କ ଖଣ୍ଡା ସହ ଭୋଗରାଗ ଧରି ଢୋଲବାଦ୍ୟ ସହ ଏକ ବିରାଟ ଶୋଭାଯାତ୍ରାରେ ମାଣିକେଶ୍ୱରୀ ପୀଠକୁ ଯାଇଥିଲେ। ମା ମାଣିକେଶ୍ୱରୀଙ୍କ ପୂଜାପାଠ ନୀତିକାନ୍ତି ସହ ମହାଆଳତୀ କରାଯାଇଥିଲା। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ସହରର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ମାଙ୍କ ପୂଜା ଧୁମଧାମରେ ସରିବା ପରେ ଶୁକ୍ରବାର ରାତି 8ଟା ସମୟରେ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଛି। ଭସାଣି ଯାତ୍ରାରେ ବାଜା, ଦୁଲଦୁଲି, ଡିଜେ, ନାଚଗୀତ ଶୋଭାଯାତ୍ରାରେ ସହର ଦୁଲୁକୁଛି। ମାଙ୍କୁ ମେଲଣି ଦେବାକୁ ସଜବାଜ ହୋଇ ବାହାରିଛନ୍ତି ଭକ୍ତ ଓ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ମାଙ୍କ ପୂଜା ପାଇଁ ସାରା ସହର କିଛିଦିନ ହେଲା ଉତ୍ସବ ମୁଖର ହୋଇପଡ଼ିଥିଲା। ବୌଦ୍ଧ ସହରର ମାଳିସାହି ଦୁର୍ଗା ମଣ୍ଡପ, ଗାନ୍ଧୀ ଛକର ପୁରାତନ ଟାଉନ ମେଢ଼, ପୋଡ଼ାପଡ଼ା, କେଉଟସାହି, ଖଲିଆ ବଗିଚା ଆଦି ପୂଜା ମଣ୍ଡପରୁ ଭସାଣି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଭସାଣି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭସାଣି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହାନଦୀରେ ବିସର୍ଜିତ କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶୁକ୍ରବାର ଅପରାହ୍ନ 5ଟା ସମୟରେ ଜିଲ୍ଲାସ୍ତରୀୟ ମିଲେଟ୍ସ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ ଏକ ଖାଦ୍ୟ ପ୍ରଦର୍ଶନୀରେ ମିଲେଟ୍ସ ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଯୋଗ ଦେଇଥିଲେ। ମିଲେଟ୍ସ ଖାଦ୍ୟ, ଉତ୍ତମ ଖାଦ୍ୟ, ସୁସ୍ଥ ଜୀବନ ସମ୍ପର୍କରେ ଅତିଥିମାନେ ସଚେତନ କରିଥିଲେ। ଏହି ଅବସରରେ ଅତିଥି ଓ ଅନ୍ୟ ଅଧିକାରୀ କର୍ମଚାରୀମାନଙ୍କୁ ମିଲେଟ୍ସ ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଶୁକ୍ରବାର ଅପରାହ୍ନ 5ଟା ସମୟରେ ମୋର ମାଟି ମୋର ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ତିନିଗୋଟି ବ୍ଲକରୁ ବିଜେପି ପକ୍ଷରୁ ଅମୃତ କଳସରେ ମାଟି ସଂଗ୍ରହ ହୋଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅମୃତ କଳସକୁ ପୂଜା କରିବା ସହିତ ଏକ ଶୋଭାଯାତ୍ରାରେ ଯାଇ ଦଳୀୟ ପ୍ରତିନିଧିମାନେ ଅମୃତ କଳସରେ ସଂଗୃହୀତ ମାଟି ଧରି ଭୁବନେଶ୍ୱରକୁ ଯାତ୍ରା କରିଛନ୍ତି। ଦଳୀୟ ନେତା ଓ କର୍ମୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମାଗୁଣି ଗାଇଗୌରିଆ, ପ୍ରେମାନନ୍ଦ ମିଶ୍ର, ନବୀନ ପ୍ରଧାନ, ତାପସ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ସମ୍ପର୍କିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ତାଲିମ ଶିବିରରେ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ସହକାରୀ ଜିଲ୍ଲାପାଳ ଶାଶ୍ୱତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନେଇ ବିଏଲ୍ଓ ଓ ଅନ୍ୟ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହାସହ ଆଗାମୀ ମାସରେ 4 ଦିନ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନେଇ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ସୂଚନା ଦିଆଯାଇଥିଲା।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାର ଚଳିତ ବର୍ଷର ଚିଠା ଭୋଟର ତାଲିକା ଶୁକ୍ରବାର ଦିନ 1 ସମୟରେ ପ୍ରକାଶ କରାଯାଇଛି। ଚିଠା ଭୋଟର ତାଲିକା ପ୍ରକାରେ ଜିଲ୍ଲାର ସମୁଦାୟ 3,26,529 ଜଣ ଭୋଟର ରହିଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଛି। ସଭାରେ ଉପଜିଲ୍ଲାପାଳ ତଥା ଭୋଟର ପଞ୍ଜୀକରଣ ଅଧିକାରୀ ରବୀନ୍ଦ୍ରନାଥ କଅଁର, ଜିଲ୍ଲାର ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା, ସହକାରୀ ଭୋଟର ପଞ୍ଜୀକରଣ ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଭୋଟରମାନଙ୍କ ସୁବିଧା ନିମନ୍ତେ ଭୋଟର ହେଲ୍ପଲାଇନ୍ ଆପ୍ ପ୍ରଚଳିତ କରାଯାଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା ହେଲା 1,65,033। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ସମୁଦାୟ 1,61,496 ଜଣ ଭୋଟର ରହିଛନ୍ତି। ବୈଠକକୁ ସହକାରୀ ଜିଲ୍ଲାପାଳ ଶାଶ୍ୱତ ପ୍ରଧାନ ପରିଚାଳନା କରିଥିଲେ। ଚିଠା ଭୋଟର ତାଲିକା ନେଇ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଦାବି ଅଭିଯୋଗ ଗ୍ରହଣ କରାଯିବା ନେଇ ସୂଚନା ଦିଆଯାଇଛି। ହରଭଙ୍ଗା ବ୍ଲକ ସରଦାପୁର ଗ୍ରାମର ବିଜୟ କୁମାର କଅଁରଙ୍କ ଘର ମଧ୍ୟରୁ ଶୁକ୍ରବାର ଦିନ 10ଟା ସମୟରେ 5 ଫୁଟ ଲମ୍ବର ଏକ ବିରଳ ଲାଉଡଙ୍କିଆ ଚିତିସାପ ଉଦ୍ଧାର କରାଯାଇଛି। ବୌଦ୍ଧ ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତ ଅନ୍ତର୍ଗତ ସରଧାପୁର ଗ୍ରାମର ବିଜୟ କୁମାର କଅଁରଙ୍କ ଘର ମଧ୍ୟରେ ଏକ ଲାଉଡଙ୍କିଆ ଚିତିସାପ ପଶିଯାଇଥିଲା। ବିଜୟଙ୍କ ପରିବାର ସଦସ୍ୟଙ୍କ ସୂଚନା ମତେ ସାପଟିକୁ ଘର ମଧ୍ୟରେ ପଶିଯିବା ଦେଖିପାରି ସମସ୍ତେ ଭୟଭୀତ ହୋଇଯାଇଥିଲେ। ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି ଖଜୁରିଆ ଗ୍ରାମର ପ୍ରାଣେଶ୍ୱର ସାହୁଙ୍କୁ ବିଜୟଙ୍କ ପରିବାର ସଦସ୍ୟ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପ୍ରାଣେଶ୍ୱର ସାହୁ ଆସି ସାପ ଧରିବା ସମୟରେ ସାପଟି ଘରୁ ବାହାରି ଯାଇ ଘର ପଛ ଇଟାଗଦା ମଧ୍ୟରେ ପଶିଯାଇଥିଲା। ବହୁ କଷ୍ଟରେ ଇଟାଗଦା ମଧ୍ୟରେ ରହିଥିବା 5 ଫୁଟ ଲମ୍ବର ଲାଉଡଙ୍କିଆ ଚିତିସାପକୁ ଉଦ୍ଧାର କରିଥିଲେ। ଜିଲ୍ଲା ପ୍ରଶାସନ ଓ ନେହେରୁ ଯୁବକେନ୍ଦ୍ର ପକ୍ଷରୁ 2 ଜଣ ପ୍ରତିନିଧି ସଂଗୃହୀତ ମାଟି କଳସଗୁଡ଼ିକୁ ଧରି ଶୁକ୍ରବାର ଦିନ 10ଟା ସମୟରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଂସ୍କୃତି ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ନେତୃତ୍ୱରେ ଅନ୍ୟମାନେ ଦୁଇ ପ୍ରତିନିଧିକୁ ଶୁଭେଚ୍ଛା ଜଣାଇ ପଠାଇଥିଲେ। ଜିଲ୍ଲା ପ୍ରଶାସନ ଓ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହୀଦ ଓ ବଳିଦାନ ଦେଇଥିବା ବୀରମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ସଂଗୃହୀତ ମାଟି କଳସକୁ ଧରି ଶିକ୍ଷକ ସନ୍ତୋଷ କୁମାର କର୍ଣ୍ଣ ଓ ଆସମାନ ମହାକୁଡ଼ ଭୁବନେଶ୍ୱର ଯାଇଛନ୍ତି। ଘଣ୍ଟାପଡ଼ାଠାରେ ଗୁରୁବାର ବିଳମ୍ବିତ ରାତିରେ ଦୁର୍ଗାପୂଜା ଅବସରରେ ଆୟୋଜିତ ମହିଷାସୁର ଦରବାର ଉଦଯାପିତ ହୋଇଥିବା ନେଇ ସୂଚନା ମିଳିଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଜୟଲକ୍ଷ୍ମୀ କ୍ଲବ ଓ ସମଲେଶ୍ୱରୀ ୟୁଥ୍ କ୍ଲବ ମିଳିତ ଉଦ୍ୟମରେ ଆୟୋଜିତ ସଭାକୁ ଶିକ୍ଷାବିତ୍ ନୀଳାଚଳ ଭୋଇ ପରିଚାଳନା କରିଥିଲେ। ଅତିଥିମାନେ ସାଂସ୍କୃତିକ କାର୍ଯ୍ୟକ୍ରମର କଳାକାରଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ମହାରାଜ ମହିଷାସୁରଙ୍କ ନିର୍ଦ୍ଦେଶକ୍ରମେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଶ୍ୱନାଥ ସାହୁ, ଅଶୋକ ଦେହୁରୀ, ରିଙ୍କୁ ବାରିକ ମଞ୍ଚ ସଞ୍ଚାଳନ କରିଥିଲେ ଏବଂ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।